ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ କିଛି ଇମ୍ପୋର୍ଟାଣ୍ଟ ପୋଷ୍ଟର ଭ୍ୟାକେନ୍ସି ରିସେଣ୍ଟଲି ବାହାରି ଯାଇଛି, ଯାହାର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମିଳିପାରିବ। ଏବଂ ଏ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା କି ଏଇ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି, ପୋଷ୍ଟର ନାଁ କ'ଣ ରହିବ, ପୋଷ୍ଟ ୱାଇଜ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ସିଲେକ୍ସନ୍ର ପ୍ରୋସେସ୍ କେମିତି ରହିବ ଏବଂ ଆପଣ ଏଇ ଜବ୍ର ଅଫିସିଆଲ୍ ନୋଟିସ୍ଟି ଡାଉନଲୋଡ଼ କେମିତି କରିବେ। ଏମିତି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହ ମୁଁ ମଧ୍ୟ ଲାଷ୍ଟକୁ ଆପଣଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମଧ୍ୟ ସେୟାର କରିବି, ଯେମିତି ଆପଣଙ୍କୁ ଏଇ ଜବ୍କୁ ଆପ୍ଲାଏ କରିବାରେ କିଛି ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ମଧ୍ୟ ନ ପଡ଼େ। ତ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯେମିତି ଆପଣଙ୍କୁ ଏଇ ଟାଇପ୍ର ନୂଆ ନୂଆ ଜବ୍ ଅପଡେଟ୍ ଆଗକୁ ମଧ୍ୟ ମିଳିପାରିବ। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଆଗକୁ ନେବା।
ଫ୍ରେଣ୍ଡସ୍, ଦେଖନ୍ତୁ, ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଯେଉଁ ଇମ୍ପୋର୍ଟାଣ୍ଟ ପୋଷ୍ଟର ଭ୍ୟାକେନ୍ସି ବାହାରିଛି, ତାର କମ୍ପ୍ଲିଟ୍ ଇନଫର୍ମେସନ୍ ଆମେ ଏବେ ଡିସ୍କସନ୍ କରିବା। ତ ଯଦି ଆପଣଙ୍କୁ ଏଇ ଜବ୍ ରିଲେଟେଡ୍ କିଛି ବି ଡାଉଟ୍ ଥାଏ, ଆପଣ ମୋତେ କମେଣ୍ଟ ମଧ୍ୟ କରିପାରିବେ। ତ ପ୍ରଥମେ ଆମେ ଦେଖିବା କି କେଉଁ ଅର୍ଗାନାଇଜେସନ୍ ଦ୍ୱାରା ଭ୍ୟାକେନ୍ସିଟି ବାହାରିଛି। ତ ଅର୍ଗାନାଇଜେସନ୍ର ନାଁଟି ରହିବ National Health Mission, NHM, Government of Odisha। ତ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଦ୍ୱାରା ହିଁ ଏହି ଭ୍ୟାକେନ୍ସି ଗୁଡ଼ିକ ବାହାରିଛି। ତ ଡିଟେଲ୍ସ ଜାଣିବା ପାଇଁ ଆପଣ ମଧ୍ୟ ଅଫିସିଆଲ୍ ନୋଟିସ୍ ପଢ଼ିପାରିବେ। ଅଫିସିଆଲ୍ ନୋଟିସ୍ଟି କେମିତି ଡାଉନଲୋଡ଼ କରିବେ, ମୁଁ ଭିଡ଼ିଓର ଶେଷରେ ଆପଣଙ୍କୁ ନିଶ୍ଚିତ ଭାବେ କହିବି। ତ କେଉଁମାନେ ଏଲିଜିବଲ୍ ହୋଇପାରିବେ? ତ ଦେଖନ୍ତୁ, ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଲିଜିବଲ୍। ନିଜର କ୍ୱାଲିଫିକେସନ୍ ୱାଇଜ୍ ଆପଣ ଚେକ୍ କରି ଆପ୍ଲାଏ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ ସମସ୍ତେ ଏହି ପୋଷ୍ଟରେ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ତ ନିହାତି ଭାବେ ଆପଣଙ୍କୁ ଆବେଦନ କରିବା ଦରକାର, ଯଦି ଆପଣଙ୍କ କ୍ୱାଲିଫିକେସନ୍ ମ୍ୟାଚ୍ କରୁଛି। ତ ପୋଷ୍ଟର ନାଁ ଯଦି ଦେଖିବା, ତ ପ୍ରଥମ ଯେଉଁ ପୋଷ୍ଟର ଭ୍ୟାକେନ୍ସି ରହିଲା, ସେଇଟା ରହିବ ପେଡ଼ିଆଟ୍ରିସିଆନ୍। ସେକେଣ୍ଡ ରହିବ MO SNCU, MO ମାନେ ମେଡ଼ିକାଲ ଅଫିସର। ଥାର୍ଡ଼ ରହିବ MO MBBS DEIC। Fourth ରହିବ ଡେଣ୍ଟାଲ ଟେକ୍ନିକାଲ DEIC। Fifth ରହିବ ବ୍ଲକ୍ ଆକାଉଣ୍ଟସ୍ ମ୍ୟାନେଜର। ସିକ୍ସ ରହିବ କ୍ଲିନିକାଲ ସାଇକୋଲୋଜିଷ୍ଟ ରହିବ DMHP। ତ ଜେନେରାଲି ଏଇସବୁ ପୋଷ୍ଟର ଭ୍ୟାକେନ୍ସି ବାହାରିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଅଫିସିଆଲ୍ ନୋଟିସ୍ ମାଧ୍ୟମରେ ଚେକ୍ କରିପାରିବେ। ସେଭେନ୍ଥ ରହିଲା ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର। ଏଇଟ୍ଥରେ ରହିଲା ଡିଷ୍ଟ୍ରିକ୍ଟ PPM coordinator. ନାଇନ୍ରେ ରହିବ ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ଏବଂ 10thରେ ରହିବ ଆମର ଡିଷ୍ଟ୍ରିକ୍ଟ PMDTTB। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା ଏସବୁ ପୋଷ୍ଟ ପାଇଁ, ତ କମନଲି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ ବ୍ୟାଚଲର ଡିଗ୍ରୀ କିମ୍ବା MBBS। ଏଇ ଦୁଇଟା ମଧ୍ୟରୁ ଆପଣ ଯଦି ଯେକୌଣସି ଗୋଟେ କରିଥିବେ, ତାହେଲେ ଆପଣ ଏଲିଜିବଲ୍ ହୋଇପାରିବେ ଆପ୍ଲାଏ କରିବା ପାଇଁ। ତ ଡିଟେଲ୍ସ ଜାଣିବା ପାଇଁ ତ ଆପଣ ଅଫିସିଆଲ୍ ନୋଟିସ୍ ମଧ୍ୟ ଭିଜିଟ୍ କରନ୍ତୁ, କାରଣ ଯେହେତୁ ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ବାହାରିଛି, ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଡିଫରେନ୍ସ ରହିବ। ଆପଣ ଅଫିସିଆଲ୍ ନୋଟିସ୍ ମାଧ୍ୟମରେ ଚେକ୍ କରନ୍ତୁ କି ଆପଣ କେଉଁ ପୋଜିସନ୍ ପାଇଁ ଆପ୍ଲାଏ କରିବେ ଏବଂ ତା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି। ଯଦି କିଛି ବି ଡାଉଟ୍ ଥାଏ, ଆପଣ ମୋତେ କମେଣ୍ଟ ତ ନିଶ୍ଚିନ୍ତ ଭାବେ କରିବେ, ମୁଁ ନିଶ୍ଚିନ୍ତ ଭାବେ ଆପଣଙ୍କୁ ସାହାଯ୍ୟ କରିବି। ସିଲେକ୍ସନ୍ ପ୍ରୋସେସ୍ ରହିବ ୱାକ୍ ଇନ୍ ଇଣ୍ଟରଭ୍ୟୁ। ତ ଆପଣମାନଙ୍କ ପାଇଁ ବହୁତ ଭଲ ଖୁସି ଖବର, କାରଣ ଆପଣଙ୍କ ପାଇଁ କୌଣସି ଏକ୍ଜାମ୍ ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ ଡକୁମେଣ୍ଟ ଭେରିଫିକେସନ୍ ହେଇ ଆପଣ ସିଲେକ୍ସନ୍ ହେଇପାରିବେ। ଡିଟେଲ୍ସ ମୁଁ ଆପଣଙ୍କୁ ଆଗକୁ କହିବି। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିବ 23, 25 ଏବଂ 26 ଅଗଷ୍ଟ 2022। ଆପଣ ଯେଉଁ ପୋଜିସନ୍ ୱାଇଜ୍ ଆପ୍ଲାଏ କରିବେ, କେଉଁ ଦିନ ଇଣ୍ଟରଭ୍ୟୁ ଅଛି, ସେଇଟା ଦେଖିପାରିବେ। ଜବ୍ର ଲୋକେସନ୍ଟି ରହିବ ଦେବଗଡ଼ ଡିଷ୍ଟ୍ରିକ୍ଟରେ ଏବଂ ଅଫିସିଆଲ୍ ୱେବସାଇଟ୍ ମାଧ୍ୟମରେ ଆପଣ ଡିଟେଲ୍ସ ଚେକ୍ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ରହିଲା deodeogarh.nic.in। ତ ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଡିଟେଲ୍ସ ଜାଣିପାରିବେ।